ଆମେରିକାରେ ନାଗରିକତ୍ୱ ହାସଲ କରିବା ପାଇଁ ଜନ୍ମ ପର୍ଯ୍ୟଟନକୁ ବନ୍ଦ କରିବା ଲକ୍ଷ୍ୟରେ ଆମେରିକା ଭିସା ନିୟମକୁ କଡ଼ାକଡ଼ି କରିଛି। ଭାରତରେ ଥିବା ଆମେରିକା ଦୂତାବାସ ସ୍ପଷ୍ଟ କରିଛି ଯେ ଯଦି କୌଣସି ପର୍ଯ୍ୟଟକ ଭିସା ଆବେଦନକାରୀଙ୍କ ଆମେରିକା ମାଟିରେ ସନ୍ତାନ ଜନ୍ମ କରି ନାଗରିକତ୍ୱ ହାସଲ କରିବା ଉଦ୍ଦେଶ୍ୟ ଥିବାର ସୂଚନା ମିଳେ, ତେବେ ତାଙ୍କର ଆବେଦନକୁ ଖାରଜ କରାଯିବ। ଆମେରିକା ଦୂତାବାସ ଏକ ପୋଷ୍ଟରେ କହିଛି, ଯଦି କୌଣସି ପର୍ଯ୍ୟଟକଙ୍କ ଯାତ୍ରାର ମୂଳ ଉଦ୍ଦେଶ୍ୟ ସନ୍ତାନ ଜନ୍ମ କରିବା ଏବଂ ଶିଶୁ ପାଇଁ ଆମେରିକୀୟ ନାଗରିକତ୍ୱ ହାସଲ କରିବା ଥାଏ, ତେବେ ୟୁଏସ୍ କନସୁଲାର ଅଫିସରମାନେ ଟୁରିଷ୍ଟ ଭିସା ଆବେଦନକୁ ନାକଚ କରିବେ। ଏହା ଅନୁମତିପ୍ରାପ୍ତ ନୁହେଁ। ସେହିପରି ଆମେରିକା ସମସ୍ତ H-1B ଏବଂ ସେମାନଙ୍କର H-4 ଅନ୍ତର୍ଭୁକ୍ତ ପରିବାରବର୍ଗଙ୍କ ପାଇଁ ସୋସିଆଲ ମିଡିଆ ଏବଂ ଅନଲାଇନ୍ ଉପସ୍ଥିତିର ଯାଞ୍ଚ ପରିସରକୁ ମଧ୍ୟ ବୃଦ୍ଧି କରିଛି। ଡିସେମ୍ବର 15 ତାରିଖରୁ H-1B ଏବଂ H-4 ଆବେଦନକାରୀଙ୍କୁ ଏହି ସମୀକ୍ଷାରେ ସାମିଲ କରାଯିବ। ଟ୍ରମ୍ପ ପ୍ରଶାସନ ସମୟରେ H-1B ଏବଂ H-4 ଆବେଦନକାରୀଙ୍କ ପାଇଁ ସୋସିଆଲ ମିଡିଆ ଯାଞ୍ଚ ବାଧ୍ୟତାମୂଳକ କରିବାର ନିଷ୍ପତ୍ତି ପରେ ଏହି ପଦକ୍ଷେପ ନିଆଯାଇଛି, ଯାହା ହଜାର ହଜାର କର୍ମଚାରୀ ଏବଂ ପରିବାର ପାଇଁ ଅନିଶ୍ଚିତତା ସୃଷ୍ଟି କରିଛି। ଦୂତାବାସ କହିଛି ଯେ ପ୍ରତ୍ୟେକ ଭିସା ମାମଲାରେ ବିସ୍ତୃତ ସୁରକ୍ଷା ସମୀକ୍ଷା କରାଯାଏ। ଆବେଦନକାରୀ ଯୁକ୍ତରାଷ୍ଟ୍ରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛନ୍ତି କି ନାହିଁ ଏବଂ ସେମାନେ ଆବେଦନ କରିଥିବା ଭିସାର ସର୍ତ୍ତ ଅନୁଯାୟୀ କାର୍ଯ୍ୟ କରିବାକୁ ଉଦ୍ଦିଷ୍ଟ କି ନାହିଁ, ତାହା ନିଶ୍ଚିତ କରିବା ପାଇଁ ଆବଶ୍ୟକ ସମୟ ନିଆଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।